ଧାଡ଼ିକୁ ଧାଡ଼ି ପଡ଼ିଛି ଶଯ୍ୟା। ଗୋଟିଏ ଶଯ୍ୟାରୁ ଛତୁ ଅମଳ ହେବା ମାତ୍ରେ ପ୍ରସ୍ତୁତ ହେଉଛି ଆଉ ଏକ ଶଯ୍ୟା। ଏଭଳି ପ୍ରକ୍ରିୟା ଅନୁସୃତ ହେଉଥିବାରୁ ପ୍ରତିଦିନ ଛତୁ ଅମଳ କରୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଇଟୁଆ ଗାଁର ଧନେଶ୍ୱର ଜେନା। ଧନେଶ୍ୱର ବିଗତ 4 ବର୍ଷ ହେଲା ନିଜ ଘର ନିକଟରେ ଏଭଳି ଛତୁ ଚାଷ ଜରିଆରେ ଆରମ୍ଭ କରିଛନ୍ତି ଜୀବିକାର ଦ୍ୱିତୀୟ ଇନିଂସ। ଚଳିତ ବର୍ଷ ଚତୁର୍ଥ ବର୍ଷ ପାଇଁ ଛତୁ ଚାଷ କରିଛନ୍ତି ଧନେଶ୍ୱର। 80,000 ନଡ଼ା ରଖି 30ଟି ଶଯ୍ୟାରେ ବୁଣିଛନ୍ତି ବିହନ। ଏଠାରୁ ଦୈନିକ 15ରୁ 20 କେଜି ଛତୁ ଅମଳ ହେଉଥିବା ବେଳେ ଆଖପାଖର ଲୋକେ ଘରକୁ ଆସି କିଣି ନେଉଥିବା କୁହନ୍ତି ଧନେଶ୍ୱରଙ୍କ ପତ୍ନୀ ସୁଚିତ୍ରା ଜେନା। ଧନେଶ୍ୱର କୁହନ୍ତି, ପୂର୍ବରୁ ମୁଁ ରାଜମିସ୍ତ୍ରୀ ଭାବେ ବାହାରେ ରହି କାମ କରୁଥିଲି। ବରଗଡ଼ରେ କାମ କରୁଥିବା ବେଳେ ଛତୁ ଚାଷ ଦେଖି କିଛିଟା ପ୍ରଣାଳୀ ଶିଖିଥିଲି। କରୋନା ସମୟରେ ଗାଁକୁ ଫେରିବା ପରେ ଆରମ୍ଭ କଲି ଛତୁ ଚାଷ। ପ୍ରଥମେ ଅଳ୍ପ କିଛି ଶଯ୍ୟାରେ ଆରମ୍ଭ କରିଥିଲି। ଏବେ ଏଥିରୁ ମାସକୁ 30ରୁ 50 ହଜାର ଟଙ୍କା କରିହେଉଛି ରୋଜଗାର।
ରାଜମିସ୍ତ୍ରୀ କାମରେ ପଇସା ବି ଟିକେ କମ୍ ହେଉଥିଲା, ଘର ଚଳିବା ପାଇଁ ମୋତେ ତକଲିଫ ହେଲା। ତାପରେ ଯାହା ଯେମିତି ହେଉଥିଲା, କରୋନାରେ ଟୋଟାଲ କାମ ମିଳିଲାନି, ସବୁଆଡ଼େ କାମ ବନ୍ଦ ହେଇଗଲା। ତେଣୁକରି ମୁଁ ମନସ୍ଥ କଲି ଛତୁ ଚାଷ କରିବା ପାଇଁ। ଏଇଟା ହେଉଛି ମୋର ଫୋର୍ଥ ବର୍ଷ। ଏଥର ବି ମୁଁ 80,000 ନଡ଼ା ରଖି କାମ କରୁଛି। ଦୁଇ ଚାରି ଚାରି ପାଞ୍ଚ ଜଣ ପିଲାଙ୍କୁ ବି ନିଯୁକ୍ତି ଦେଇଛି ମୋତେ କାମରେ ସହଯୋଗ କରିବା ପାଇଁ। ଆଉ ଭଲ ବି ଦୁଇ ପଇସା ରୋଜଗାର ମୁଁ କରିପାରୁଛି। ଆଭେଲେବୁଲ୍ ଗୋଟେ 30,000ରୁ 50,000 ପର୍ଯ୍ୟନ୍ତ ମୁଁ ରୋଜଗାର କରିପାରୁଛି, ଭଲରେ ବି ଚଳୁଛି।
ଆମର ପରିବାର ସମସ୍ତେ ସହଯୋଗ କରୁଛୁ ଆଉ ମିସ୍ତ୍ରୀ କାମ ଅପେକ୍ଷା ଆମେ ଭଲ ଏ କାମର ଭଲ ଲାଭ ନେଉଛୁ, ଖୁସିରେ ଅଛୁ। 15 କିଲୋରୁ ଅଧିକା ହେଉଛି। ବାହାରୁ ବି ଲୋକ ଆସିକି, ଘର ପାଖରୁ ବି ଲୋକ ନେଇଯାଉଛନ୍ତି, ବାହାରୁ ବି ଲୋକ ନେଉଛନ୍ତି ଆସିକି।
ଧନେଶ୍ୱର ଆଜି ଜଣେ ସଫଳ ଛତୁ ଚାଷୀ। ଦିନେ ସେ ପ୍ରବାସରେ ରାଜମିସ୍ତ୍ରୀ ଭାବେ କରୁଥିଲେ କାମ। 8 ଘଣ୍ଟା ପରିଶ୍ରମ ବିନିମୟରେ 500 ଟଙ୍କା ମଜୁରୀ ମିଳୁଥିବା ବେଳେ ଆଜି ସେ ଘର ପାଖରେ ଛତୁ ଚାଷ କରି କରିପାରୁଛନ୍ତି 1000 ଟଙ୍କାର ରୋଜଗାର। ରାଜମିସ୍ତ୍ରୀ ଭାବେ କଠିନ ଶାରୀରିକ ପରିଶ୍ରମ ଛତୁ ଚାଷ ପାଇଁ ଲୋଡ଼ା ପଡ଼ୁନି। ଘର ପାଖରେ ଛାଇ ଜାଗାରେ ନିଜସ୍ୱ ୟୁନିଟ୍ରୁ ଉତ୍ପାଦନ କରୁଛନ୍ତି ଛତୁ। ନିଜେ ଏଥିରୁ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ କିଛି ଶ୍ରମିକଙ୍କୁ ନିୟୋଜନ କରିଥିବାରୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ବାସିନ୍ଦା ହେମନ୍ତ ଦାସ କୁହନ୍ତି, ବିଗତ 4 ବର୍ଷ ହେଲା ଧନେଶ୍ୱର ବାହାରୁ ଶିଖି ଏଠାରେ କରୁଛନ୍ତି ଛତୁ ଚାଷ। ବ୍ୟବସାୟିକ ଭାବେ ଏଭଳି ଛତୁ ଚାଷ ସେ ଏହି ବ୍ଲକରେ ନୂଆ କରି ଆରମ୍ଭ କରିଛନ୍ତି।
କିନ୍ତୁ 4 ବର୍ଷ ହେଲା ସେ କୁଆଡ଼େ ବରଗଡ଼ର କାମ କରୁଥିଲା, ସେଠୁ ଶିଖିକି ଆସିକି ଏଠି ଅଳ୍ପ ଆସ୍ତେ ଆସ୍ତେ ଆରମ୍ଭ କଲା। ଏବେ ସେ ବଢ଼େଇଲାଣି ଛତୁ ଚାଷ, ବହୁତ ନଡ଼ା କିଣିକି ବଢ଼େଇଲାଣି। ଯାହା ଆମ ପଞ୍ଚାୟତ କ'ଣ ଆମ ବ୍ଲକରେ ଆମେ ଦେଖୁଛୁ ବୋଧେ ନୂଆ। ସେ ବି କିଛି ପିଲା ତା ଦେହରୁ ନିଯୁକ୍ତି ଦେଇଛି। ଆଉ ଯଦି କିଛି ସରକାର ସାହାଯ୍ୟ ପାଆନ୍ତା, ଆଉ ଟିକେ ଉପରକୁ ସେ ଯାଆନ୍ତା। ଯାହା ହଉ, ସେ ତାର ରାଜମିସ୍ତ୍ରୀ କରୁଥିଲା, ରାଜମିସ୍ତ୍ରୀ ଛତୁ ଚାଷ କଲା। ପରର ମୂଲ ନାଗିବା ଅପେକ୍ଷା ନିଜେ ସ୍ୱାବଲମ୍ବୀ ହେଉଛି, ଆଉ 5 ଜଣ ଲୋକ ବି ଖଟଉଛି, ତା ପରିବାର ବି ସହଯୋଗ କରୁଛନ୍ତି। ଆମେ ଦେଖି ବହୁତ ଖୁସି।
କରୋନା ବଦଳାଇ ଦେଲା ଧନେଶ୍ୱରଙ୍କର ଜୀବନ ଓ ଜୀବିକା। ଏବେ ସେ ଛତୁ ଚାଷ କରି ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ସାଉଁଟିଛନ୍ତି। ପ୍ରତି ମାସରେ 40ରୁ 50 ଟଙ୍କା ରୋଜଗାର କରି ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଯୁବକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
Thanks for watching. Drop a like. Leave a comment. And don't forget to subscribe.